ଏସିଆ କପ୍ ପାଇଁ ମାଷ୍ଟର ପ୍ଲାନ୍। ପାକିସ୍ତାନ ଯିବ ନାହିଁ ଭାରତୀୟ ଦଳ। ପାକିସ୍ତାନ ନ ଯାଇ ମଧ୍ୟ ଖେଳିବ ସମସ୍ତ ମ୍ୟାଚ୍। 2023ରେ କ୍ରିକେଟରେ ଅନେକ ରୋମାଞ୍ଚକର ସିରିଜ ଦେଖାଯିବ। ତା ଦେହରୁ ଏସିଆ କପ୍ ବା କିପରି ବାଦ ପଡ଼ିପାରେ? ଚଳିତ ବର୍ଷ ପାକିସ୍ତାନ ମେଜବାନୀରେ ଏସିଆ କପ୍ ଖେଳାଯିବ। ମିଳିଥିବା ସୂତ୍ର ଅନୁସାରେ 2023 ବର୍ଷ ପାଇଁ ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଛି, ଯାହାକୁ ନେଇ ମଝିରେ ଅନେକ ବିବାଦ ଦେଖାଯାଇଥିଲା। କାରଣ ପାକିସ୍ତାନକୁ ସୁରକ୍ଷା କାରଣରୁ ଭାରତୀୟ ଦଳ ମ୍ୟାନେଜମେଣ୍ଟ ଯିବାକୁ ମନା କରିଦେଇଥିଲେ। ଏମିତିରେ ବିସିସିଆଇ ଓ ପିସିବିକୁ ନେଇ ଅନେକ ବିବାଦ ମୁଣ୍ଡ ଟେକିଥିଲା। କିନ୍ତୁ ଏହି ବିବାଦର ଏକ ନୂଆ ରାସ୍ତା ପାକିସ୍ତାନ ନେଇ ଆଗକୁ ଆସିଛି। ମିଳିଥିବା ସୂତ୍ର ଅନୁସାରେ ଏହି ପ୍ଲାନ୍ରେ ଭାରତୀୟ ଦଳକୁ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ପାକିସ୍ତାନ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଭାରତୀୟ ଦଳ ନିଜର ମ୍ୟାଚ୍ ଅନ୍ୟ କୌଣସି ଦେଶରେ ଖେଳିପାରିବେ। ପିସିବି ଏସିଆ କପ୍ ଆୟୋଜନ କରାଇବାକୁ ଏହି ପନ୍ଥା ଆପଣାଇଛି। ତେବେ ଏସିଆ କପ୍ ପାଇଁ ଭାରତୀୟ ଦଳର ମ୍ୟାଚ୍ ଭେନ୍ୟୁ ଏଯାବତ୍ ଫିକ୍ସ କରାଯାଇ ନାହିଁ। କାରଣ ଫିକ୍ସ କରିବାକୁ ହେଲେ ଉକ୍ତ ଦେଶର ପାଣିପାଗ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏସିଆ କପ୍ରେ ଭାରତୀୟ ଦଳ ୟୁଏଇ, ଓମାନ, ଶ୍ରୀଲଙ୍କା ବା ଇଂଲଣ୍ଡ ଏହା ମଧ୍ୟରୁ କୌଣସି ଏକ ଦେଶରେ ମ୍ୟାଚ୍ ଖେଳିପାରନ୍ତି। ପାଣିପାଗକୁ ଧ୍ୟାନ ଦେଲେ ୟୁଏଇ ବା ଇଂଲଣ୍ଡ ଦେଶ ମ୍ୟାଚ୍ ଖେଳିବାକୁ ଭଲ ଅପସନ୍ ସାବ୍ୟସ୍ତ ହୋଇପାରେ। ଆପଣଙ୍କୁ କହି ରଖୁ ଯେ ଭାରତ ଓ ପାକିସ୍ତାନ ଚଳିତ ବର୍ଷ ଗୋଟିଏ ଗ୍ରୁପରେ ସାମିଲ ଅଛନ୍ତି। ତେବେ ଏହି ବର୍ଷ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ରେ ଅତି କମ୍ରେ ତିନୋଟି ମ୍ୟାଚ୍ ଦେଖାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।